ବାଲେଶ୍ୱର ସହରରେ ଧୁମଧାମରେ ଗଣେଶ ପୂଜା ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି ବିଭିନ୍ନ କ୍ଲବରେ ପୂଜା ହେଉଛି। ବାଲେଶ୍ୱରରେ ମୋଟ 126 ଗୋଟି ମେଢ଼। ବିଶେଷ କରି ବାଲେଶ୍ୱରର ପାଣିଟାଙ୍କି ଛକରୁ କାଳୀ ମନ୍ଦିର ପର୍ଯ୍ୟନ୍ତ ମୋଟ 51ଟି ମେଢ଼ ହୋଇଛି। ଏଠାରେ ଗଜାନନଙ୍କୁ ବିଭିନ୍ନ ଆକାର ଦେଇ ଗଢ଼ା ହୋଇଛି। ସେଥିମଧ୍ୟରୁ ଅନ୍ୟତମ ଲୋରି କ୍ଲବ। ବିଶେଷ ଆକର୍ଷଣ ଦୁବାଇର ବୁର୍ଜ ଖଲିଫା ହୋଟେଲ ଭଳି ଡେକୋରେସନ୍ କରାଯାଇଛି ଏବଂ ଗଜାନନଙ୍କୁ ସମ୍ପୂର୍ଣ୍ଣ କଳା ଜିରାରେ ତିଆରି କରାଯାଇଛି। ଅଶୋକ ବିନ୍ଧାଣୀଙ୍କ ରିପୋର୍ଟ, ଟିଭି PCR।
Ganapati ବାପ୍ପା ମୋରିଆ। ଆମର ଏ ବର୍ଷ ବିଶେଷ ଆକର୍ଷଣ ହେଉଛି ଠାକୁରଙ୍କର ନୂଆ କାନ୍ଥିରୁ ଆସିକି ମିସ୍ତ୍ରୀ କାନ୍ଥି ପ୍ୟାଟର୍ନରେ ତାଙ୍କର ଗହଣା, କାନ୍ଥି ଡିଜାଇନରେ ଗହଣା, ସେଇ ଗହଣାରେ ଠାକୁର ତିଆରି ହେଇଛି। ଯେହେତୁ ବାଲେଶ୍ୱର କେହି କରିନଥିଲେ, ଆମର ପ୍ରଥମ ଥର ହେଇଛି ବାଲେଶ୍ୱର କାନ୍ଥି କାମ। ଆଉ ଦ୍ୱିତୀୟ କଥା, ଭସାଣିରେ ଆମର ବାଦ୍ୟଯନ୍ତ୍ର ସହ ଭଦ୍ରକରୁ ବାଜା ଆଉ ଆପଣଙ୍କର ଢେଙ୍କାନାଳର ବାଜା ଦୁଇଟା ଆକର୍ଷଣ ରହିବ ଭସାଣି ପାଇଁ। ଡିଜେ ବି ହେଇଛି, ବାଦ୍ୟଯନ୍ତ୍ର କହିଲି ଫାଷ୍ଟ, ଡିଜେ ବାଦ୍ୟଯନ୍ତ୍ର ସହ କାନ୍ଥ ଆପଣଙ୍କର ଭଦ୍ରକରୁ ବାଜା ଗୋଟେ ଆସୁଛି, ଆଉ ଗୋଟେ ମାଦଳ ଆସୁଛି, ମାଦଳ ଗ୍ରୁପ୍ ଗୋଟେ ଆସୁଛି, ଗୋଟେ ଘଣ୍ଟୁଆ ଆସୁଛନ୍ତି ପୁରୀରୁ। ଏଇଆ ଆକର୍ଷଣ ନୂଆ। ପ୍ରସାଦ ସେବନ 2 ଦିନ ହେଉଛି। ଆଜି ଲଡ଼ୁର ବ୍ୟବସ୍ଥା ହୋଇଛି। ଭସାଣି ଦିନ ବି ଆପଣଙ୍କର ପାଏସ ବଣ୍ଟନ ପ୍ରଶାସନରେ ଦେବା ପାଇଁ ବି କାର୍ଯ୍ୟକ୍ରମ ରହିଛି। ଆଜି ସନ୍ଧ୍ୟାବେଳେ ବିଶେଷ ଆକର୍ଷଣ ହେଉଛି ଆଳତି, ମହା ଆଳତି ହେଉଛି।